ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଅଭିଯୋଗର ସମାଧାନ ନ ହେବାରୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କଟକ ଜିଲ୍ଲାର ଅଭିଯୋଗ ସମାଧାନ ନିରୁତ୍ସାହଜନକ ଥିବାରୁ ଖିଲାପକାରୀ ଅଧିକାରୀଙ୍କ ଦରମା ସ୍ଥଗିତ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ଅଫିସରଙ୍କ ଦରମା ସ୍ଥଗିତ ହେବ ତାର ମଧ୍ୟ ତାଲିକା ପଠାଇଛନ୍ତି। ସିଡିଏମ୍ଓ, ବିଡିଓ, ତହସିଲଦାରଙ୍କ ସମେତ 91 ଅଧିକାରୀଙ୍କ ନଭେମ୍ବର ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ସେ କଟକ ଟ୍ରେଜେରୀ ଅଫିସକୁ ଚିଠି ଲେଖିଛନ୍ତି।
ଲୋକଙ୍କ ଅଭିଯୋଗ ନ ଶୁଣିଲେ ଦରମା ବନ୍ଦ। ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଏମିତି କଡ଼ା ଆଭିମୁଖ୍ୟ ରଖିଛନ୍ତି ସିଏମ୍ଓ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସିଥିବା ଅଭିଯୋଗର ସମାଧାନ ନ କରିବାରୁ ବନ୍ଦ ହେଲା ଅଧିକାରୀଙ୍କ ଦରମା। ଅଭିଯୋଗ ଶୁଣାଣିକୁ ଆସିଥିବା ଅଭିଯୋଗଗୁଡ଼ିକର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିନଥିବାରୁ କଟକ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ଦରମା ବନ୍ଦ ହୋଇଛି। ଦେଖନ୍ତୁ ଏହି ଚିଠିକୁ। ଇଏ ହେଉଛି ସେଇ ଚିଠି ଯାହା କଟକ ଟ୍ରେଜେରୀ ଅଫିସକୁ ଲେଖିଛନ୍ତି ଜିଲ୍ଲାପାଳ, ଯେଉଁଥିରେ ସିଡିଏମ୍ଓ, ବିଡିଓ, ତହସିଲଦାରଙ୍କ ସମେତ 36 ଅଧିକାରୀଙ୍କ ନଭେମ୍ବର ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପରେ ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ କଟକ ଜିଲ୍ଲାର ସବୁଠୁ ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍, ଯାହାକୁ ନେଇ କଠୋର ହୋଇଛନ୍ତି ଜିଲ୍ଲାପାଳ।
ସବୁ ପବ୍ଲିକ ଅଥରିଟିମାନଙ୍କୁ, ଅଫିସର୍ସମାନଙ୍କୁ ଆମେ ବାରମ୍ବାର ରିପିଟେଡ଼ଲି ତାଙ୍କୁ ରିକ୍ୱେଷ୍ଟ କରିଛୁ। ତାପରେ ବି କିଛି ଅଫିସର୍ସ ଏମିତି ଅଛନ୍ତି ଯେଉଁମାନେ ଟିକେ ତାଙ୍କ ଡିସ୍ପୋଜାଲ୍ ଭେରି ପୁଅର୍ ଅଛି। ତେଣୁକରି ଆମେ ଦରମା ବନ୍ଦ ୱିଥହେଲ୍ଡ ପାଇଁ ନଭେମ୍ବର ମାସ ପାଇଁ ଗୋଟେ ୱିଥହେଲ୍ଡ କରିବା ପାଇଁ ଚିଠି ଆମେ ଇସ୍ୟୁ କରୁଥିଲୁ ଟ୍ରେଜେରୀ ଅଫିସକୁ।
ଏହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ମୋ ପାଖକୁ ଆସୁଥିବା ଅଭିଯୋଗକୁ ପ୍ରଶାସନର ଦୃଷ୍ଟିକୁ ଆଣିଲେ ତାହା ମଧ୍ୟ ସମାଧାନ ହେଉନି। ଜିଲ୍ଲା ପ୍ରଶାସନକୁ ଜଣାଇଲେ ବି ଅଫିସରମାନେ ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ମାନୁନାହାନ୍ତି ଅଧିକାରୀ। ଯେଉଁ ଅଧିକାରୀମାନେ କାମ କରୁନାହାନ୍ତି ସେମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। ଜବାବରେ ବିଜେପି କହିଛି, ଲୋକଙ୍କ ଅଭିଯୋଗକୁ ନେଇ ଯେଉଁ ଅଧିକାରୀ ପଦକ୍ଷେପ ନ ନେବେ ତାଙ୍କ ପ୍ରତି ଶୂନ୍ୟ ସହନଶୀଳତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର।
ନିଆଯିବା ଦରକାର ଯେଉଁମାନେ ପ୍ରକୃତରେ କାମ କରୁନାହାନ୍ତି। ଜଣାପଡ଼ୁଛି ସ୍ପଷ୍ଟ ହିସାବରେ କେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ କିଏ ଅଛନ୍ତି, କାହାର ଗ୍ରିଭେନ୍ସ ଅଧିକାଂଶ ସଂଖ୍ୟାରେ ପେଣ୍ଡିଂ ରହୁଛି, କାହାର ଯେ ହେଡ୍ ଅଛନ୍ତି ସେ କ'ଣ ପାଇଁ ଗ୍ରିଭେନ୍ସ ହ୍ୟାଣ୍ଡେଲ କରିପାରୁନାହାନ୍ତି, ତାକୁ ସମାଧାନ କରିପାରୁନାହାନ୍ତି। ତ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଉଚିତ ଦରକାର ଅଛି।
ଏ ଭଲ କଥା, ମୁଁ ଆକୁ ସ୍ୱାଗତ କରୁଛି। ଅଭିଯୋଗ ପ୍ରକୋଷ୍ଠକୁ ଆସିବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ନିର୍ଦ୍ଦେଶାନୁଯାୟୀ ଯଦି କାମ ନ ହୁଏ ତାହେଲେ ବାର୍ତ୍ତା କ'ଣ ଯିବ? ତେଣୁ ଏଇ ଧାରଣା ପରିବର୍ତ୍ତନ କରିବା ପାଇଁ ଏପରି ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତ।
ଅତ୍ୟନ୍ତ ଗୁରୁତ୍ୱର ସହିତ ସରକାର ଏ ବିଷୟକୁ ନେଇଛନ୍ତି ଏବଂ ଯେଉଁ କଥା ଏଠି ଆଲୋଚନା ହେଉଛି, ଶୂନ୍ୟ ସହନଶୀଳତା ଲୋକଙ୍କ ଅଭିଯୋଗକୁ ନେଇକରି ଯଦି କେହି ବି, ଯେ କେହି ବି, ଯେତେ ବଡ଼ ଅଫିସର ହେଲେ ବି ଯଦି କିଛି ଅଭିଯୋଗ ଆସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ଅଭିଯୋଗର 96% ସମସ୍ୟାର ସମାଧାନ ହୋଇଥିବା ବେଳେ ଯେଉଁ ଜିଲ୍ଲାରେ ଯେଉଁ ଅଧିକାରୀମାନେ ଲୋକଙ୍କ ସମସ୍ୟା ସମାଧାନ କରିବା ଦିଗରେ ବିଫଳ ହୋଇଛନ୍ତି ସେମାନଙ୍କ ବିରୋଧରେ ଦରମା ବନ୍ଦ ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି ସରକାର। ସାଲେପୁରରୁ ପ୍ରଦୀପ ପରିଜା, କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନ୍ୟୁଜ୍ 7।